ମାଗଣା ଦିଆହଉଛି। ଯେ ଭିକାରୀ ହଉ, ନହେଲେ ଯିଏ ପାଗଳା ପାଗଳିଆଣି ହଉ, ଯାହା ହଉ, ତାଙ୍କୁ ହଉଛି ଖାଇବା ଦିଆ।
ମାନେ ତାଙ୍କୁ ଭଲ ମାନେ ଖାଇବାକୁ ଦଉଛନ୍ତି ମାଗଣାରେ?
ଆଜ୍ଞା, ହଁ।
ଯାହା ମାନେ ଲୋକ ମାନେ ଗୋଟେ ହୃଦୟ ବୁଝୁଛନ୍ତି। ମାନେ ପାଗଳା ପାଗଳି ଆସିଲେ।
କଣ ହେଲା, ପ୍ରଭୁ ତ ମୋର କିଛି ଅଭାବ କରିନାହାନ୍ତି ନା।
ଆମେ ତ ଏଠୁ ଖାଇଲୁଣୁ 18-19 ବର୍ଷ ହେଇଯିବ ଆଉ।
18-19? ମଉସାଙ୍କ ହୋଟେଲ ଏଠି 40 ବର୍ଷ ପାଖାପାଖି।
ଆମର ହେଲା 18-19 ବର୍ଷ ହେଲାଣି। ଆମ ବାପା, ଭାଇ, ଦାଦା ଫାଦା ସେ ତ ଆହୁରି ଆଗରୁ ଅଛନ୍ତି।
ମାନେ ଛୋଟବେଳୁ ଖାଇ ଆସୁଛନ୍ତି ଏଠି?
ଆମ ଛୋଟବେଳୁ ଏଠୁ।
ଗ୍ରେଭିଟା ଟିକେ ଦେଇକି, ରୋଗନଟା ଟିକେ ଦେଇକି ଖାଇବା ଆଉ।
ଝୋଳ ତ ନୁହେଁ ତାଙ୍କର, କଷିଲା ଭଳିଆ କରିଛନ୍ତି।
ପୁରା କଷିଲା ଭଳିଆ ହେଇଛି। ଦେଖନ୍ତୁ, କଷିଲା ଭଳିଆ ହେଇଛି।
ବଢ଼ିଆ। କେମିତି ରହିଲା ଟେଷ୍ଟ?
ପୁରା ମସ୍ତ। ଦେଖୁନାହାନ୍ତି ଚିକେନଟା।
ଜଣେ ଖାଉଛି ପ୍ରତ୍ୟେକ ଦିନ 20 ଟଙ୍କା ଦେଇ ସବୁ ରକମ ଖାଇବ। ଆପାତତଃ 2 ଥର 3 ଥର ଭାତ ଖାଇବ, ଆଉ ସେ 20 ଟଙ୍କାଟି ଦେବ।
ହୋଟେଲ ବନ୍ଦ ଅଛି, ଆମ ଘରକୁ ଆମେ ପଳେଇ ଘରେ ଖାଇବୁ, ନହେଲେ ବିସ୍କୁଟ, ଚା, ପାଣି ପିଇ ଦେଇ ପଳେଇ ଯିବୁ।
ଆଉ କୋଉ ହୋଟେଲରେ ଖାଇବେନି?
ପସନ୍ଦ ହେବନି।
ଯେତିକି ଅଛନ୍ତି ଧର 35-40 ଜଣ, ମୁଁ ସେମାନଙ୍କୁ ଯୋଗାଇ ଚାଲିଛି ଖାଦ୍ୟ।
ଖାଇବା। ଆଉ ଯିଏ ବାହାରୁ ଆସୁଛନ୍ତି ସେ ବି ଖାଇଲେ?
ହଁ, ସିଏ ବି ଖାଇଲେ।
ଯେମିତି ତୋରାଣୀ କାଞ୍ଜି ଆଉ ଦହି, ତାର ଫ୍ଲେଭରଟା ଗୋଟେ ଅଲଗା ଆସୁଛି ଆଉ ମିଶିକି ଆଉ।
ଚିକେନ ଗୁଡ଼ା ପିସ୍ ଦେଉଛନ୍ତି, 4 ପିସ୍ ଚିକେନ ରହୁଛି। ସେ ପିସ୍ ପୁରା ଆପଣଙ୍କର ଜବରଦସ୍ତ ପିସ୍ ରହୁଛି। ଯାହା ହଉ, କାଠ ଚୁଲା ଆପଣ ବଞ୍ଚେଇ ରଖିଛନ୍ତି।
ହଁ, ଏ ଗୋଟେ ଓଳି ରୋଷେଇ ହୋଟେଲ କରୁଛୁ। ବାସ୍, ଯାହା ହେଲା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଅଛୁ ଭଦ୍ରକରେ, ଏମିତି ଏକ ହୋଟେଲ, ଝୁମ୍ପୁଡ଼ି ହୋଟେଲ। ମଉସା ସେଠି ରୋଷେଇ କରୁଛନ୍ତି।
40 ବର୍ଷ ହେଲାଣି କଲେଣି ସେ ହୋଟେଲ।
40 ବର୍ଷ ହେଲା କଲେଣି।
ଆଉ ମଉସା 70 ବୟସରେ, ମାନେ 70 ବର୍ଷ ବୟସରେ ବି ସେ ଖାଇବା ବନଉଛନ୍ତି, ତା ସହିତ ଭଲ ଖାଇବା ଦେଉଛନ୍ତି। ଭାଇ ଜଣେ କମେଣ୍ଟ କରିଥିଲେ, ଆଉ ଯିବା ସେଠିକି, ମଉସାଙ୍କର ହାତ ରନ୍ଧା ଖାଇବା, ମଉସାଙ୍କ ସହିତ କଥା ହେବା କ'ଣ କେମିତି ରହୁଛି, ଆଉ ଗୋଟେ ଦେଶୀ ଝୁମ୍ପୁଡ଼ି ହୋଟେଲର ଭଲ ଖାଇବା ଆପଣମାନଙ୍କୁ ଦେଖେଇବୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ।
ଆଉ
କେଉଁ ଲୋକେସନରେ ଅଛି ଆଉ ଜଣେଇବୁ। ଆସନ୍ତୁ ଯିବା।
ଆସନ୍ତୁ ଯିବା ତାହେଲେ। ଏଇଠୁ ରାସ୍ତାରୁ ଟିକେ ଭିତରକୁ ଅଛି ହୋଟେଲଟା ଏମିତି। ଚାଲନ୍ତୁ ଏବେ ଦେଖିବା ମଉସାଙ୍କ ହୋଟେଲରେ ମଉସା ରୋଷେଇ କରୁଛନ୍ତି କ'ଣ କେମିତି।
ନମସ୍କାର ମଉସା।
ମଉସା ନମସ୍କାର।
ନାଁଟା କ'ଣ?
ଶ୍ରୀନିବାସ ଜେନା।
ଆଉ କେବେଠୁ ଏଠି ହୋଟେଲ କଲେଣି?
ମୁଁ 40 ବର୍ଷ ହେଇଗଲାଣି ଆଉ।
40
40 ବର୍ଷ। ଆପଣଙ୍କୁ କେତେ ବର୍ଷ ହେଲାଣି?
70।
70 ବର୍ଷ ହେଇଗଲାଣି।
ଆଜ୍ଞା।
ତାପରେ ବି ରିଟାୟାର ନେଇନାହାନ୍ତି?
ନା।
ଏଇଠି ଲୋକଙ୍କୁ ସ୍ୱାଦିଷ୍ଟ ଖାଦ୍ୟ କରିକି ଦଉଛନ୍ତି ଖାଇବା।
ଯେତିକି ଅଛନ୍ତି ଧର 35-40 ଜଣ, ମୁଁ ସେମାନଙ୍କୁ ଯୋଗାଇ ଚାଲିଛି ଖାଦ୍ୟ।
ଖାଇବା। ଆଉ ଯିଏ ବାହାରୁ ଆସୁଛନ୍ତି ସେ ବି ଖାଇଲେ?
ହଁ, ସିଏ ବି ଖାଇଲେ।
ଏଇଟା ଏବେ ପିଆଜ କଟା ହେଲା ଆଜ୍ଞା। ହଁ, ଏଇଟା ଚିକେନ ହବ ନା କ'ଣ? ମଉସା କ'ଣ କରିବେ?
ଏଟା ଫ୍ରାଏ ହବ ଆଉ।
ଚିକେନ?
ଚିକେନ।
ଆଜ୍ଞା, ଏଇଟା କ'ଣ ଦେଲେ?
ଏଟା ରସୁଣ ଅଦା।
ଅଦା ରସୁଣ ପେଷ୍ଟଟା?
ହଁ।
ଆଜ୍ଞା, ଏଇଟା ତେଲ ପକେଇକି ନେଇକି ଆପଣ ପିଆଜ ପକେଇଲା ପରେ, ପିଆଜ ଟିକେ ହେଲା ପରେ ରସୁଣ ଅଦା ପେଷ୍ଟଟା ଦେଲେ।
ବାସ୍, ବାସ୍।
ଆଜ୍ଞା, ଏଇ କାଠ ଚୁଲାରେ ସବୁ ଆଇଟମ୍ ପ୍ରସ୍ତୁତ କରୁଛନ୍ତି।
ତାର ଟେଷ୍ଟ ଅଲଗା ରହିବ ଆଉ।
ଆଜ୍ଞା।
ହଁ, ବଢ଼ିଆ।
ଯାହା ହଉ, କାଠ ଚୁଲା ଆପଣ ବଞ୍ଚେଇ ରଖିଛନ୍ତି।
ହଁ, ଏ ଗୋଟେ ଓଳି ରୋଷେଇ ହୋଟେଲ କରୁଛୁ। ବାସ୍, ଯାହା ହେଲା, ଯାହା ସେଲ୍ ହେଲା ହେଲା, ଯାହା ରହିଲା ଫୋପାଡ଼ି ଫୋପାଡ଼ି ଦେଇକି ଅଛି। ଗୋଟେ ନଉଛି ଜଣେ ତା ଖାଦ୍ୟ ନଉଛି ମାଛ ପାଇଁ, ସେ ତାର ନେଇଗଲା। ନେଇଗଲା ପରେ ବନ୍ଦ ବୁନ୍ଦା କରିକି ଆମେ 3:30 ବେଳକୁ ପଳେଇ ଯାଉ। ଗୋଟେ କଂସାଟେ।
ଏଇଟା ଚିକେନଟା ଏବେ ଧୋଇ ନେଲେ ନା?
ଚିକେନଟା ଧୁଆ ହେଇଗଲା।
ମାନେ ଯାହା ବାହାରୁ ଜିନିଷଟା ଆସୁଛି ଆପଣ ଧୋଉଛନ୍ତି?
ସବୁ ଧୁଆ ଯିବ, ପରିଷ୍କାର ହବ।
ପରିଷ୍କାର କରିକି କାମ କରୁଛନ୍ତି।
ହଁ ଆଜ୍ଞା।
ଠିକ ଅଛି। ଆପଣ ଏଠି ମାଉସୀ ଅଛନ୍ତି, ସାହାଯ୍ୟ କରୁଛନ୍ତି ସବୁ କାମରେ।
ଆପଣ ଏଠି କେବେଠୁ ରହିଲେଣି?
2 ବର୍ଷ ହେଲା ଏଠି ରହିଲେଣି ଆଜ୍ଞା।
ଏ ଚିକେନଟା ଏବେ ପଡିଗଲା।
ଚିକେନଟା ପଡ଼ିଗଲା।
ଆଜ୍ଞା, ଚିକେନ ପଡ଼ିଗଲା। ମୁଁ ଏ ସଂସ୍ଥା ବନ୍ଦ କରୁନି, କାହିଁକି ନା ଏ ସଂସ୍ଥାରୁ ମୁଁ ହେଉଛି ଦାନା ପାଇଛି।
ଏଇ ଦୋକାନରୁ ଦାନା ପାଇଛନ୍ତି।
ଏଇ ଦୋକାନରୁ ସବୁ କିଛି ମୋର। ଘର କରିଛି, ଗୋଟେ ବିଲ୍ଡିଂ କରିଛି, ଆଉ ପୁଅ ଇଞ୍ଜିନିୟର, ଝିଅ ଇଞ୍ଜିନିୟର।
ଛୁଆଙ୍କର ପାଠ ପଢା ସହିତ ଘର ଦ୍ୱାର ଆଉ ଖାଇବା ପିଇବା ସବୁ ଏଇ ହୋଟେଲରୁ ଆପଣ କରିଛନ୍ତି।
ହଁ। ଆଉ ପିଲାମାନେ ଯେତେ ମନା କଲେ ବି ମୋ ସଂସ୍ଥା ବନ୍ଦ କରିପାରୁନି। ଯାଇକି ହେଉଛି 30-40 ଜଣ ପାଇଁ ମୁଁ ଆଇଟମ୍ କରୁଛି ବା ସେଲ୍ ହେଲା, ଯାହା ପଇସା 2 ପଇସା ରୋଜଗାର ହେଲା, ଆଉ ଶସ୍ତାରେ ବି ଦିଏନି।
ଶସ୍ତାରେ ବି ଖାଇବାକୁ ଦଉଛନ୍ତି।
ସବୁ ପ୍ରକାର ଆଇଟମ।
ଏମିତି ଗରିବ ଗୁରୁବା ଆସିଲେ?
ମାଗଣା ଦିଆ ହଉଛି। ଯେ ଭିକାରୀ ହଉ, ନହେଲେ ଯିଏ ପାଗଳା ପାଗଳିଆଣି ହଉ, ଯାହା ହଉ, ତାଙ୍କୁ ହଉଛି ଖାଇବା ଦିଆ।
ମାନେ ତାଙ୍କୁ ଭଲ ମାନେ ଖାଇବାକୁ ଦଉଛନ୍ତି ମାଗଣାରେ?
ଆଜ୍ଞା।
ଯାହା ମାନେ ଲୋକ ମାନେ ଗୋଟେ ହୃଦୟ ବୁଝୁଛନ୍ତି। ମାନେ ପାଗଳା ପାଗଳି ଆସିଲେ।
କଣ ହେଲା, ପ୍ରଭୁ ତ ମୋର କିଛି ଅଭାବ କରିନାହାନ୍ତି ନା।
ମଉସାଙ୍କ ହୋଟେଲରେ ଖାଉଛନ୍ତି, କଣ କେବେଠୁ ଖାଇଲେଣି?
ଆମେ ତ ଏଠୁ ଖାଇଲୁଣୁ 18-19 ବର୍ଷ ହେଇଯିବ ଆଉ।
18-19? ମଉସାଙ୍କ ହୋଟେଲ ଏଠି 40 ବର୍ଷ ପାଖାପାଖି।
ଆମର ହେଲା 18-19 ବର୍ଷ ହେଲାଣି। ଆମ ବାପା ଭାଇ ଦାଦା କଥା ସେ ତ ଆହୁରି ଆଗରୁ ଅଛନ୍ତି।
ମାନେ ଛୋଟବେଳୁ ଖାଇ ଆସୁଛନ୍ତି ଏଠି?
ଆମ ଛୋଟବେଳୁ ଏଠୁ।
କଣ କେମିତି ଟେଷ୍ଟ ରୁହେ?
ଟେଷ୍ଟ ଭଲ ରୁହେ। ସାଧା ଉପରେ ଆପଣଙ୍କର ବଡ଼ି ଚୁରା ଆସୁଛି, ଆପଣଙ୍କର ଆଳୁ ଚୋଖା ବି ଆସୁଛି। ମୁଁ ତ ଖାଇସାରିଲିଣି।
ଆଜ୍ଞା ଆଜ୍ଞା
କାରଣ ହେଉଛି ଆଳୁ ଚୋଖା ଆସୁଛି, କଳମ ଶାଗ ଆସୁଛି, ଆଉ ଆପଣଙ୍କର ଏଇ ଯେଉଁ ଆମର ଆଳୁ ଯେଉଁ ଇଏ ଆସୁଛି, ଖୁମା ଆଳୁ ଆସୁଛି, ମାଟି ଆଳୁ, ଦହି ହେଉଛି। ଏଠି ଆପଣଙ୍କର ହେଉଛି ବରା ବି ରହୁଛି।
କୋଉଟା ବରା କହିଲେ?
ଏଇ ଯେଉଁ ଆମର ଏଟା ହେଉଛି ଇଏ ବରା, କଦଳୀ ବରା।
କଦଳୀ ବରା।
ମାନେ କଦଳୀ ବରା ବି ଦଉଛନ୍ତି ନା?
କଦଳୀ ବରା ବି ଦଉଛନ୍ତି। ଆପଣଙ୍କର ଏଇ ଯେଉଁ ଶାଗ ବରା ବି ବେଳେ ବେଳେ ବି ତିଆରି ହୁଏ, ହୁଏ।
ଶାଗ ବରା ବି କରୁଛନ୍ତି।
ଆଉ ଏଠା ବି ମଞ୍ଜା ବି ତରକାରୀ ହେଉଛି। ଆଉ ଆଗ ପଛ ଭାତ ଯାହା ନେବେ ପୁରା ସଫିସିଏଣ୍ଟ ଖାଇବା। ଆଉ ଘରୋଇ ରୋଷେଇ ପୁରା, ଆଉ ତେଲ ମସଲା କମ୍।
ମୋର ଏଇ 2 ବର୍ଷ ହବ।
2 ବର୍ଷ ହବ?
ମୋର କମ୍।
ଭଲ ଆଉ ମାନେ ଭଲ ରୁହେ ବୋଲି ଏଠି ଆପଣ ଖାଆନ୍ତି ଆସିକି ଆଉ?
ଆମେ ଆଉ କୁଆଡ଼େ ନାହିଁ, ଆମର ଏଇ ବୁଢ଼ା।
ମଉସା ଆଜ୍ଞା।
ଖାଇବା ଟିକେ ମେନ୍ ହେଲା ଟିକେ ଭଲ ହୁଏ। ତେଲ ମସଲା କମ୍, ଦେହ ଫେହ ଖରାପ ହବାର ନାହିଁ, ପୁରା ଘରେ ଆଇଟମ୍ ଭଳିଆ। ଯଦି ଆମର ଏଇଟା ଆଜି ନଥିବ ଖାଇବା ପାଇଁ, ମୁଁ ସେଇଟା ଟିକେ ବନେଇ ଦିଅ, ସେ ସାଙ୍ଗେ ସାଙ୍ଗେ କୁହନ୍ତି, ଏଇ ଛୁଆ କ'ଣ ଖାଇବା, ଟିକେ ବନେଇ ଦିଅ।
ସାଙ୍ଗେ ସାଙ୍ଗେ ବନେଇକିରି ଦେଇଦେବେ।
ସେ ବି ବନେଇ
ମଉସାଙ୍କର ଭଲ ପାଇବା ବି ରହିଛି ନା?
ସିଏ ଆମକୁ ଛାଡ଼ିବେନି, ଆମେ ତାଙ୍କୁ ଛାଡ଼ିବୁନି। ପୁରା ଘରେ
ତାଙ୍କ ହାତର ସ୍ୱାଦ ଗୋଟେ ଅଲଗା ଟେଷ୍ଟ ରହିଛି।
ରାନ୍ଧନ୍ତି। ମାଉସୀ ବି ଅଛନ୍ତି ସାଙ୍ଗ, ସିଏ ବି ରୋଷେଇ କରନ୍ତି ବଢ଼ିଆ।
ଜଣେ ବି ଧର 10 ଟଙ୍କା ଦେଇଛି, ତାର ସେ ଖାଇବ। ଜଣେ ଖାଉଛି ପ୍ରତ୍ୟେକ ଦିନ 20 ଟଙ୍କା ଦେଇଛି, ସବୁ ରକମ ଖାଇବ। ଆପାତ 2 ଥର 3 ଥର ଭାତ ଖାଇବ, ଆଉ ସେ 20 ଟଙ୍କାଟି ଦେବ।
20 ଟଙ୍କାଟେ ଦବ, ସବୁ ଆଇଟମ ତରକାରୀ ପତ୍ର ଖାଇଲା, ପୁଣି ଭାତ ବି ଦୁଇଥର ତିନିଥର ଭାତ ଖାଇଲା।
ସବୁ। ସବୁ। ଦୁଇଥର। ହଁ ହଁ ଆଜ୍ଞା ଆଜ୍ଞା।
ସିଏ 20 ଟଙ୍କାଟେ ଦବ। ଯାହା ହଉ, ବଢିଆ। ଆପଣ ଗରିବଙ୍କର ମନ କଥା ବୁଝୁଛନ୍ତି ଆଉ ଭିକାରୀ ଭିକାରୁଣୀ ପାଗଳା ପାଗଳିଙ୍କର ମନ କଥା ବୁଝିକି ପେଟର ଭୋକଟା ଆପଣ ସେଇଟା ଜାଣିଛନ୍ତି ବୋଲି ଖାଇବାକୁ ଦଉଛନ୍ତି ମାଗଣାରେ।
70 ବର୍ଷ ହେଇଗଲା। ମୋର ଏଇ ସଂସ୍ଥା ହଉଛି 40 ବର୍ଷ ହୋଟେଲ, ଆଉ ଏଇଆ ହଉଛି କଥା।
ବୟସ କେତେ?
70।
70 ବର୍ଷ ହେଇଗଲାଣି ଆପଣଙ୍କୁ, ତାପରେ ବି ରିଟାୟାର ନେଇନାହାନ୍ତି ଏଇଠି ଲୋକଙ୍କୁ।
ସେବେ ରିଟାୟାର୍ଡ କେବେ ନେବେ ଚିନ୍ତା କରୁଛନ୍ତି?
ମଲା ଆଜି ଦିନଟା ପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଥିବ, ସେଦିନ ପର୍ଯ୍ୟନ୍ତ ଚଲଉଥିବି।
ଆଉ ଆପଣଙ୍କର ହାତର ସ୍ୱାଦ ବି ବହୁତ ଲୋକ କହୁଛନ୍ତି ଯେ ଭଲ। ମଉସାଙ୍କର ଭଲ ପାଇବା, ଖାଇବାକୁ ଦବା ଶୈଳୀ ବହୁତ ଡାକୁଛି ବୋଲି ଆଜି ଏପର୍ଯ୍ୟନ୍ତ ବି ଚାଲିଛି।
ଆଜ୍ଞା।
ଏଠି ଖାଉଛନ୍ତି ମଉସାଙ୍କ ହୋଟେଲରେ, କ'ଣ ମାଛ ମିଲ୍ ନେଇଛନ୍ତି ନା?
ମାଛ ମିଲ୍ ନେଉଛି।
ଆଜ୍ଞା, କ'ଣ କେମିତି ଟେଷ୍ଟ ରହିଛି ଖାଇବାଟା?
ଟେଷ୍ଟ ଭଲ ଅଛି।
ଭଲ ଅଛି।
ଆଜ୍ଞା।
କେବେଠୁ ଖାଇଲେଣି ଏଠି?
ହେଇଗଲାଣି 5 ବର୍ଷ ହେଇଗଲାଣି।
ଏଠୁ 5 ବର୍ଷ ହେଲା ଖାଇଲେଣି।
ଗାଡ଼ି ଆସୁଛି, ସେ ଖାଉଛେ ଆମେ ଆଉ। ଆଜ୍ଞା।
କ'ଣ ସ୍ୱାଦ ରହିଛି ଖାଇବାର ମଉସାଙ୍କର?
ଖାଇବା ଭଲ ଅଛି।
ପଇସା ଅନୁଯାୟୀ ଖାଇବାଟା ଭଲ ଅଛି ତ?
ଖାଇବା ଭଲ ଅଛି ପଇସା ଅନୁଯାୟୀ।
ଆଜ୍ଞା, ଆପଣ ବି ଖାଉଥିଲେ? କ'ଣ କେମିତି ଟେଷ୍ଟ ରହିଛି ଖାଇବା?
ଟେଷ୍ଟ ଭଲ ଅଛି ଆଜ୍ଞା। ମୁଁ ଏଠି 25 ବର୍ଷ ହେଲା ଖାଇଲିଣି।
25 ବର୍ଷ ହେଲା ଖାଇଲେଣି ମଉସାଙ୍କ ପାଖରେ?
ଆଜ୍ଞା।
ଆଜ୍ଞା, ଏଇଟା ଏବେ କ'ଣ ନେଇଛନ୍ତି? ସାଧା ମିଲ୍ ନେଇଛନ୍ତି ନା?
ଏବେ ସାର୍ ସାଧା ମିଲ୍।
ଆଜ୍ଞା, ତେଣୁ
ମୁଁ ସାର୍ ଯେବେଠୁ ଗାଡ଼ି ଲାଇନରେ ଆସିଲି, ଏଠି ମୁଁ ସବୁବେଳେ ଖାଏ, ଏଇଠି ଖାଇ ଚାଲିଛି ଆଜି ପର୍ଯ୍ୟନ୍ତ।
ଏଠିକି ଯେତେବେଳେ ଆସନ୍ତି ଏଇଠି ଖାଆନ୍ତି?
ଆଜ୍ଞା।
ତେଣୁ ଖାଇବା ଆଙ୍କର ମଉସାଙ୍କର ଭଲ ରହେ।
ଖାଇବା ଭଲ ଏଠି।
ତାପରେ ପଛରେ ଯାହା ଲାଗେ?
ଯାହା ଲାଗେ, ପଇସା ଲାଗେନି। ବିନା ପଇସାରେ ସେଇଟା ଦିଆଯାଏ।
ଆଉ କ'ଣ ଆଇଟମ୍ ପ୍ରସ୍ତୁତ କରୁଛନ୍ତି ଟିକେ ଦେଖ।
ଆଇଟମ ହେଇଛି ମାଛ ଝୋଳ, ଶାଗ।
ଏଇଟା କ'ଣ କହିଲେ?
ସେଟା ମାଛ ଝୋଳ।
ଏଇଟା ମାଛ ଝୋଳ ଅଛି।
ମାନେ ମାଛ ବେସରଟା ଯୋଉଟା।
ପିସ୍ଟା? ମାଛ ପିସ୍ଟା
ପଡିବ ଆଧରେ ଭଜା।
ପଡ଼ିବ ଆଉ ସେ ବଢ଼ାଯିବ ଝୋଳ।
ପଡ଼ିବ। ଏଇଟା?
ସେଟା ହେଲା ଆଳୁ ଭର୍ତ୍ତା, ଆଳୁ ଚୋଖା।
ଆଳୁ ଭର୍ତ୍ତା ରହିଲା।
ଆଚ୍ଛା।
ଏଇଟା କଳମ ଶାଗ।
କଳମ ଶାଗ।
ମାନେ ଘରୋଇ କଲା ଭଳିଆ କଳମ ଶାଗ ଟିକେ କରିଛନ୍ତି।
ସେଟା କଦଳୀ ବରା, ସେଟା କଦଳୀ କଦଳୀ ଫୁଲ ଭଜା।
ଏଇଟା? ଯୋଉ ଭଣ୍ଡାର ଫୁଲ।
ହଁ।
ସେଇଟା ଟିକେ ସରିଗଲାଣି, ମାନେ ଲୋକ ବି ଖାଇଛନ୍ତି ନା। ଆମେ
ଏଇଟା କଦଳୀ ବରାଟା।
ଏଟା କଦଳୀ ବରା।
କଞ୍ଚା କଦଳୀର ଛେଚିକି ଗୋଟେ ବରା କରିଛନ୍ତି ନା କ'ଣ?
ବରା, ହଁ। ହଁ, ଗ୍ରାଇଣ୍ଡିଙ୍ଗ।
ସେ ଗୋଟେ ନୂଆ ଆଇଟମ ଆମେ ଦେଖିଲୁ, ଆପଣଙ୍କ କତିରୁ ଗୋଟେ ଶୁଣିଲୁ। ଯାହା ହଉ, ବଢିଆ। ଏଇଟା ଡାଲିଟା ଆପଣଙ୍କର ରହିଲା।
ଆଜ୍ଞା।
ଏଇଟା ରହିଲା
ମଞ୍ଜା ତରକାରୀ।
ଓହୋ, ମଞ୍ଜା।
ମଞ୍ଜା, ମଞ୍ଜା।
ମଞ୍ଜା ରାଇ ଯୋଉଟା କୁହନ୍ତି।
କଦଳୀ ମଞ୍ଜା।
ଯାହା କଦଳୀରେ ବି
ଏଇଟା କଣ କରିଛନ୍ତି?
ଏ ମାଟି ଆଳୁ ତରକାରୀ, ଖୁମ ଆଳୁ।
ମାଟି ଆଳୁ ଆଉ କଣ ପଡିଛି? ଖାଲି ମାଟି ଆଳୁ?
ଆଳୁ ହଁ, ଅଳ୍ପ ଆଳୁ।
ମାଟି ଆଳୁ, ଆଳୁ।
ଏଇଟା ରହିଲା କଲରା ଭଜା।
କଲରା ଭଜା।
ବାଇଗଣ ଭଜା ବି ମିଶିକି ରହିଛି।
ଆଜ୍ଞା।
ଏଇଟା ଆଜ୍ଞା କଣ କହିଲେ?
ଦହି କାଞ୍ଜି।
ଦହି କାଞ୍ଜି କଣ କଣ ପଡିଛି?
ଘାଣ୍ଟ। ଘାଣ୍ଟ।
ଘାଣ୍ଟ।
ହଁ, ଆଉ ଦିଟା ଆଇଟମ ବସା ଏଠିକି ଦେଖନ୍ତୁ।
ଆଜ୍ଞା, ଆଉ ଦିଟା ଆଇଟମ।
ତାମାନେ ବହୁତ ସାରା ଆଇଟମ ବାହାରିଗଲାଣି, ଏବେ ଚିକେନଟା ଚାଲିଛି।
ଚିକେନଟା ଚାଲିଛି।
ଏଇଟା ଦହି କାଞ୍ଜି।
ହଁ, ଖଟା ଅଛି।
ଆଜ୍ଞା, ଦହି କାଞ୍ଜି ଏଇଟା କୋଉଥିରେ କରିଛନ୍ତି?
ମାନେ ଯୋଉଟା
ଦହିରେ।
ଦହିରେ ହେଇଛି। ଆଉ କ'ଣ ମିଶିଛି?
ଆଉ କିଛି ନୁହଁ। ଦହି ବେସନ। ସେଟା ହେଲା ଆମ୍ବଡ଼ା ଖଟା।
ଆମ୍ବଡ଼ାର ଖଟା।
ହଁ, ସାଲମା ଖଟା।
ବହୁତ ଦିନ ତଳେ ଆମେ ଖାଇଥିଲୁ ବୋଧେ। ତାପରେ ଆଜି ଦେଖୁଛୁ ଆମ୍ବଡ଼ା ଖଟା। ଓ ବଢିଆ! ଆମ୍ବଡ଼ା ଖଟା କହିଲେ, ଆମ୍ବଡ଼ା ଖଟା ଦେଖିଲା ବେଳକୁ ପାଟିରେ ପାଣି ଆସିଯାଉଛି। ବଢିଆ, ସବୁଆଡେ ମିଳିବନି ଆମ୍ବଡ଼ା ଖଟା।
ନା।
ଏଇଟା ଗୋଟେ ମାଛ କଣ କରିଛନ୍ତି?
ମାଛ ଭଜା କରାହେଇଛି ସେ।
ମାଛ ଫ୍ରାଏ ଟାଇପର ହେଇଛି।
ହଁ, ପ୍ରିନ୍ସିପାଲ ସାର୍ ଖାଇବେ।
ପ୍ରିନ୍ସିପାଲ ମାନେ କଲେଜର?
ନା।
ଆଉ?
ଆମର ହାପି ହୋମର।
ଓହୋ ହୋ, ସେଠି ଖାଉଛନ୍ତି।
ଆଜ୍ଞା।
ବୟସ 70 ହେଲାଣି।
ଆଜ୍ଞା।
ଆଉ ଦେହ ପା ଠିକ ଅଛି ତ?
ଦେହ ଠିକ ଅଛି, ମୁଁ କରିପାରୁଛି ସବୁ।
କରିପାରୁଛନ୍ତି?
ସବୁ କାମ କରିପାରୁଛନ୍ତି।
ଆଜ୍ଞା। ହଁ।
ଖାଇବାଟା ଟେଷ୍ଟ କ'ଣ କରିଛନ୍ତି? ଆଉ ଘରେ ଆଇଟମ୍ ତ ସବୁ କରିଛନ୍ତି, ଆମେ ଦେଖିଲୁ।
ଆଜ୍ଞା।
ଯେମିତି ଗାଉଁଲି ଗାଁରେ ମିଳେ, ଯେମିତି ମଞ୍ଜା ରାଇ, ଯାହାକି କଦଳୀ, କଞ୍ଚା କଦଳୀର ଛେଚା ବରା ଗୋଟେ କରିଛନ୍ତି।
ବରା।
ଏପଟେ ରହିଲା ଭଣ୍ଡା, କଦଳୀ ଭଣ୍ଡାର ଫୁଲ, ତାର ଗୋଟେ ରାଇ କରିଛନ୍ତି।
ଆଜ୍ଞା।
ଆମେ ଖାଇକି ଟେଷ୍ଟ କରିବା।
ମୁଁ 4ରେ ଉଠେ, 4ରେ ଉଠେ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ। ଇଷ୍ଟବୃତ୍ତି କରେ। ଗାଧେଇବି ସେଇ 4 ପରେ ପରେ ଗାଧେଇବି, ଗାଧେଇ ଗାଧେଇ ଠାକୁର ପୂଜା କରିବି। ଠାକୁର ପୂଜା କରିକି ଏଠି ପଳେଇ ଆସେ 5ଟାରେ।
ଆସିକି ଏଠି ହୋଟେଲ ଦାୟିତ୍ୱ ନିଅନ୍ତି, କ'ଣ କେମିତି କ'ଣ ନାହିଁ, କ'ଣ ଆଣନ୍ତି।
କ'ଣ ଅଛି ନାହିଁ, ସେ ହଉଛି ଘଟଣା ଆଉ।
ଆଉ ମାଉସୀ ଅଛନ୍ତି, ସାହାଯ୍ୟ କରୁଛନ୍ତି।
ମାଉସୀ ଅଛନ୍ତି, 7ଟାର ପଖାଳ ଖାଇବେ।
ପଖାଳ?
ହଁ, ଖାଉଛନ୍ତି।
ପଖାଳ ଆଉ ତା ସହିତ କ'ଣ ଆଇଟମ୍?
ଆଳୁ ଭଜା ଦିଆଯାଏ, ଯାହା ଯେରକମ ଖାଇବ।
ମାନେ ପଖାଳ ଭଜା ବି ଜଣେ ଆସିଲେ କେତେ ଟଙ୍କାରେ ଖାଇପାରିବ ଏଠି?
20 ଟଙ୍କାରେ ଖାଇବ।
20 ଟଙ୍କାରେ ବି ଖାଇକି ଯାଇପାରିବ।
ଆଜ୍ଞା।
ଆଉ ମାଛ ଭଜା ହେଲେ ବୋଧେ?
ମାଛ ଭଜା ଅନ୍ୟ ଆଇଟମ ଦେଲେ ଟିକେ ରେଟ୍ ବେଶୀ ନିଆହବ, 40-50 ଏଇଆ।
ଏମିତି।
ମୁଁ କମରେ ଦିଏ, ସବୁଠୁ କମରେ ଦିଏ ମୁଁ। ଅନ୍ୟ ହୋଟେଲ ଅଛି, ଏବେ ସବୁ ହୋଟେଲ କଲେନି, ଆଉ 2ଟା ହୋଟେଲ ଅଛି।
ତାଙ୍କର ଟିକେ ରେଟ୍ ଅଧିକ ରହେ ଆଉ ନୂଆ ହୋଟେଲ
ସାଧା ମିଲ୍ 60 ନିଏ ଆଉ ମାଛ ମିଲ୍ 70 ନିଏ। ଏଇଆ ଆଉ।
ଚିକେନ ମିଲ୍ କେତେରେ କରିଦିଅନ୍ତି?
ଚିକେନ ମିଲ୍ 120।
120। 120ରେ ସବୁ ଭେରାଇଟି ରହିବ ଆପଣଙ୍କର?
ଯିଏ ଯାହା ଚାହିଁବ ଦିଆହବ।
ଚିକେନ କେତେ ପିସ୍ ଦେବେ?
ଚିକେନ 4 ପିସ୍ ଦିଆହବ।
ଚିକେନ 4 ପିସ୍। ଆଜ୍ଞା।
ଯାହା ହଉ ବନଉଛନ୍ତି ତ ସବୁ ଖାଇବା ସକାଳୁ ଉଠିକି ବନଉଛନ୍ତି, ଆଉ ଲୋକ ମାନେ ଗରିବ ମାନଙ୍କର ବି ମନ ବୁଝୁଛନ୍ତି ନା।
ଯାହା ହଉ, ବଢିଆ।
ଆଜ୍ଞା, କଣ କରିବା?
25 20 ବର୍ଷ।
ଆଜ୍ଞା।
25 ବର୍ଷ।
25 ବର୍ଷ ହବ ଏଠି ଖାଇଲେଣି। କ'ଣ ମିଲ୍ ନେଇଛନ୍ତି, ସାଧା ନା ମାଛ?
ମାଛ ବିହନ। ଆଉ ଡାଲି, କାଞ୍ଜି, ଆଳୁ ଭଜା, ଚୋଖା, ଆଉ ହଉଛି କଲରା ଭଜା, ଆଉ କଞ୍ଚା ଲଙ୍କା, ପିଆଜ, ଲେମ୍ବୁ।
ଡାଲି, ଆଳୁ ଭର୍ତ୍ତା, ଭଜା। ସବୁ ନେଇଛନ୍ତି। ଖାଇବା ସ୍ୱାଦ କେମିତି ରହେ?
ସ୍ୱାଦ ସୁଧା ଅମୃତ ପୁରା ବଢ଼ିଆ। ଆମେ ଯୋଉଠି ଯୋଉଠି ରହୁନା କାହିଁକି, ଆମେ ମାମୁଲି ହୋଟେଲ ବନ୍ଦ ଅଛି, ଆମ ଘରକୁ ଆମେ ପଳେଇ ଘରେ ଖାଇବୁ, ନହେଲେ ବିସ୍କୁଟ, ଚା, ପାଣି ପିଇ ଦେଇ ପଳେଇ ଯିବୁ।
ଆଉ କୋଉ ହୋଟେଲରେ ଖାଇବେନି?
ପସନ୍ଦ ହବନି ଖାଇବାଟା, ଖାଲି ପଇସା ଦେବୁ, ପେଟ ପୁରିବନି, ଖାଲି ଛାଡ଼ି ଦେଇ ପଳେଇ ଆସିବୁ।
ଶାନ୍ତି ଲାଗିବନି ଅଲଗା ହୋଟେଲ। ଚିକେନ ଏବେ ରେଡି ହେଇଗଲା ମାଉସୀ, ନାଇଁ? ଓ ପୁରା ବଢ଼ିଆ ବୋବାଲ ହେଇଛି ପୁରା। ଚିକେନର ଝୋଳ କମ୍, ପୁରା କଷିଲା ଭଳିଆ କରିଛନ୍ତି ମଉସା। ତାର ଟେଷ୍ଟ କିଛି ଅଲଗା। ମଉସା ବି ନିଜେ କହିଲେ ଚ୍ୟାଲେଞ୍ଜ ଦେଇକି ଯେ ଖାଇବେ, ତାପରେ କହିବେ ଚିକେନ କେମିତି ସ୍ୱାଦ ହେଇଛି। ଏବେ ଆମର ସାଧା ମିଲ୍ରେ ରହିଲା ଉଷୁନା ଭାତ ରହିଲା, ଇଏ ହେଉଛି ଆମ୍ବଡ଼ା ଖଟାଟା ରହିଲା, ଏ ଡାଲି ରହିଲା ହରଡ଼ ଡାଲି, ଆଳୁ, ମାଟି ଆଳୁ ଆଉ ଆଳୁ ମିଶିକି ଯେଉଁ ତରକାରୀଟା କରିଛନ୍ତି ଏଟା ରହିଲା। ଇଏ ରହିଲା ଆମର କାଞ୍ଜି। କ'ଣ କି କାଞ୍ଜିଟା କହିଲେ?
ଦହି କାଞ୍ଜି।
କାଞ୍ଜି। ଦହି କାଞ୍ଜି ମାନେ ଦହିରେ ତିଆରି ହେଇଛି, ବସା ଦହିରେ। ଏଇଟା ଦେଖିବା କ'ଣ କେମିତି ଟେଷ୍ଟ ହେଉଛି। ଇଏ ରହିଲା ଭଣ୍ଡାର ଯେଉଁ ରାଇ, କଦଳୀ ଭଣ୍ଡା ରାଇ। ଇଏ ରହିଲା ଆମର ମଞ୍ଜା ରାଇ, ଯାହା ହଉ ବଢ଼ିଆ। ଇଏ ରହିଲା କଦଳୀ, କଞ୍ଚା କଦଳୀ ଯେଉଁ ଛେଚିକି କରିଛନ୍ତି ସେଗୁଡ଼ା ଆଇଟମ୍, ମାନେ ବରା କରିଛନ୍ତି। ଇଏ ରହିଲା କଳମ ଆଳୁ, କଳମ ଶାଗ, ଏ ରହିଲା ଆଳୁ ଭର୍ତ୍ତା। ଆଉ ଏଇଟା ତ ରହିଲା ଆମର କଲରା ଭଜା। ଆଉ ଇଏ ରହିଲା କଲରା ଭଜା। ବଢ଼ିଆ ଖାଇବା, ଖାଇକି ଟେଷ୍ଟ ଜଣେଇବା କ'ଣ କେମିତି ସାଧା ମିଲ୍ ରହିଛି ଆଉ ଚିକେନ୍ ମିଲ୍ ମଉସାଙ୍କର କ'ଣ କେମିତି ଟେଷ୍ଟ ରହିଲା।
ଆଉ ଚିକେନ କଷାର ଟିକେ ଗ୍ରେଭିଟା ଟିକେ ଦେଇକି, ରୋଗନଟା ଟିକେ ଦେଇକି ଖାଇବା ଆଉ।
ଝୋଳ ତ ନୁହେଁ ତାଙ୍କର, କଷିଲା ଭଳିଆ କରିଛନ୍ତି।
ପୁରା କଷିଲା ଭଳିଆ ହେଇଛି। ଦେଖନ୍ତୁ, କଷିଲା ଭଳିଆ ହେଇଛି।
ବଢ଼ିଆ। କେମିତି ରହିଲା ଟେଷ୍ଟ?
ପୁରା ମସ୍ତ। ଦେଖୁନାହାନ୍ତି ଚିକେନଟା।
ଚିକେନ
ବଢ଼ିଆ ମସ୍ତ।
କାମୁଡ଼ି। ବଢ଼ିଆ ଅଛି। କଳମ ଶାଗ ଭଜା।
କଳମ ଶାଗ ଭଜା। ଇଏ ରହୁଛି ଆମର କଲରା ଭଜା, ଯେମିତି ଆମେ ଘରେ ବନାନ୍ତିନି, ମାନେ ଅଳ୍ପ ତେଲ ଦେଇକି, ସେମିତି ବନେଇଛନ୍ତି।
ତେଲ ବେଶୀ ନାହିଁ।
ଏଇଟା ମଞ୍ଜା ରାଇଟା, ମଞ୍ଜା ମାନେ କଦଳୀର ମଞ୍ଜାର ରାଇଟା। ଆଉ ଏଇଟା କଦଳୀରେ ତିଆରି ହେଇଛି ବରାଟା। ଦେଖନ୍ତୁ ସାଇଡ଼ଟା କେମିତି, ଦେଖନ୍ତୁ ଯେମିତି ଗୋଟେ ବଢ଼ିଆ ହେଇଛି।
ବଢ଼ିଆ।
ତା ସହିତ ଇଏ ଆଳୁ ଚୋଖା।
ମାଛ ପିସ୍ଟା ଦେଖ।
ଆଉ ଏ ଦେଖନ୍ତୁ, ଏଇ ମାଛ ପିସ୍ଟା କେମିତି ହେଇଛି। ମାଛ ଭାଜିଛନ୍ତି ମଉସା। ଏଇସବୁ ଆଇଟମ୍ ନେଇଛୁ ଆମେ।
ଖାଉଛୁ।
ତା ସହିତ ଚିକେନ୍ ତ ବଢ଼ିଆ।
ଖାଇକି ଜଣାନ୍ତୁ ଟେଷ୍ଟ କ'ଣ ରହିଲା।
ଚିକେନର ଗ୍ରେଭିଟା ପୁରା ମସ୍ତ କରିକି ବନେଇଛନ୍ତି ଆଉ।
ଠିକ୍ ଅଛି, ମୁଁ ଏଠି ସାଧା ନେଇଛି, ସାଧା ଖାଉଛି। ଖାଇକି ଜଣେଇବୁ କ'ଣ।
ମଞ୍ଜାରେ ହେଇଛି ନା ଏଟା କଦଳୀରେ ହେଇଛି? କଦଳୀରେ ହେଇଛି।
ଏଇଟା କ'ଣ କହିଲେ? ଆମର ଆମ୍ବଡ଼ା।
ଯାହା ବି ମଉସା ବନେଇଛନ୍ତି ନା, ମାନେ ଏମିତି ଘରୋଇ ଖାଇବା ଆପଣ ବି ଖୋଜିଲେ କେଉଁଠି ପାଇବେନି। ଏଠି ବହୁତ ସାରା ହୋଟେଲ ଅଛି।
ବଢ଼ିଆ ବଢ଼ିଆ ଖାଇବା। ଇଏ ରହିଲା କଦଳୀ ବରା, ମଞ୍ଜା ରାଇ ନା ଏଇଟା କ'ଣ? ଭଣ୍ଡା ରାଇଟା।
ଯୋଉଟା କଦଳୀ ଫୁଲ ଯୋଉଟା ବାହାରେ।
କଦଳୀ ଭଣ୍ଡା ରାଇ। ଏଇଟା ମଞ୍ଜା ରାଇ। ଆଉ ପୁରା ଯୋଉ ଭଜାଟା, କଳମ ଶାଗ, ଇଏ ରହିଲା ଆଳୁ ଭର୍ତ୍ତା। ଆଉ ବଢ଼ିଆ।
ଆଉ ଚିକେନ ତ ଦେଖିପାରୁଥିବେ।
ଆଉ ରହିଲା ତାଙ୍କ କାଞ୍ଜି।
ଦହି କାଞ୍ଜି ସେଟା।
ଦହି କାଞ୍ଜି। ଇଏ ଗୋଟେ ବଢ଼ିଆ, ମାନେ ଦହି ଆଉ କାଞ୍ଜି ଫ୍ଲେଭରଟା ତାଦେହରେ ମିଶିକି, ଯେମିତି ତୋରାଣୀ କାଞ୍ଜି ଆଉ ଦହି, ତାର ଫ୍ଲେଭରଟା ଗୋଟେ ଅଲଗା ଆସୁଛି ଆଉ ମିଶିକି ଆଉ।
ଚିକେନ ଗୁଡ଼ା ପିସ୍ ଦେଉଛନ୍ତି, 4 ପିସ୍ ଚିକେନ ରହୁଛି। ସେ ପିସ୍ ପୁରା ଆପଣଙ୍କର ଜବରଦସ୍ତ ପିସ୍ ରହୁଛି।
ଇଏ ରହିଲା ମାଟି ଆଳୁ ଆଳୁ। ଇଏ ଗୋଟେ ପ୍ରକାର ହେଇଛି ଟେଷ୍ଟ ଆଉ।
ଯାହା ବି ଆମେ ଖାଇଲେଣି, ମାନେ ବହୁତ ବଢ଼ିଆ।
ଖାଇବା ବହୁତ ବଢ଼ିଆ।
ତା ସହିତ ଆମେ ଏଭଳିଆ ବି କୋଉଠି ଏଭଳିଆ ଆଇଟମ୍ କୋଉଠି ପାଇନଥିବେ।
ନା, ଫାଷ୍ଟ କରିକି ଏଇ ଯେଉଁ ଆମ୍ବଡ଼ା ଖଟାଟା, ଏଇଟା ଆପଣ କେଉଁଠି ପାଇବେ? ମୋତେ କାହିଁ ଲାଗୁନି ସିଆଡ଼େ। ଆମେ ତ କଟକ ଭୁବନେଶ୍ୱରରେ ଭିଡ଼ିଓ କରୁ, କିଏ ବି ଦିଅନ୍ତିନି। ବହୁତ ଦିନ ତଳେ ଥରେ ଘରେ ଖାଇଥିଲୁ, ବଢ଼ିଆ ଟେଷ୍ଟ।
ସାଧା ମିଲ୍ 60 ଟଙ୍କାରେ ୟାଙ୍କର ଷ୍ଟାର୍ଟ ହେଉଛି, ମାନେ ଉଷୁନା ଭାତ ମିଲ୍। ଆଉ ଯଦି ଆପଣ ଆସୁଛନ୍ତି ସକାଳ 7:30ରେ ବି ମଉସାଙ୍କ ପାଖରେ ଆପଣ ପଖାଳ ଭଜା 20 ଟଙ୍କାରେ ବି ଖାଇକି ଯାଇପାରିବେ। ତା ସହିତ ମାଛ ଭଜାଟେ ବି ଖାଇଲେ, ଯଦି ପଖାଳ ମାଛ ଭଜା ଖାଉଛନ୍ତି, 50 ଟଙ୍କା ଭିତରେ ହେଇଯାଉଛି ଆପଣଙ୍କୁ।
ବଢ଼ିଆ ଟେଷ୍ଟ ନମ୍ବର ୱାନ୍।
ଆଉ ମଉସାଙ୍କ ବ୍ୟବହାର ଏକ ନମ୍ବର ପୁରା।
ଆଉ
ରସଗୋଲା ନା ରସଗୋଲା ଭଳିଆ ହେଇଛି।
ଖଟାଟାକୁ ରସଗୋଲା କହିହେବନି, କିନ୍ତୁ ସେଇ ଟାଇପ୍ର ହେଇଛି। ଆଉ ତାକୁ ଖାଇଲେ ଜାଣିବି, ନ ଖାଇଲେ ଜାଣିପାରିବେନି। ମଜା, ତାର ମଜା କିଛି ଅଲଗା।
ମାନେ ସରି ଆସିଲାଣି, ଜଣାଉଛୁ କ'ଣ କେମିତି ଖାଇବା ଟେଷ୍ଟ ଥିଲା।
ପୁରା ମାନେ ଛୋଟ ଝୁମ୍ପୁଡ଼ି ହୋଟେଲରେ ମଉସାଙ୍କର ଖାଇବା ପୁରା ଅଲଗା ପ୍ରକାର ରହିଛି, ସ୍ୱାଦ ରହିଛି ବଢ଼ିଆ, ଆଉ ଲୋକଙ୍କର ଡିମାଣ୍ଡ ବି ରହିଛି ଭଲ।
ଆଉ ଯାହା ବି ଖାଇଲୁ, ଚିକେନ ଖାଇଲୁ, ମାଛ ଖାଇଲୁ। ମାଛ ତ ମୁଁ ମାଛ ଝୋଳ ଖାଇନଥିଲି, ମାଛ ଭଜା ନେଇକି ନେଲି। ତା ସହିତ ସାଧା ଆଇଟମ୍ କ'ଣ କେମିତି ଥିଲା?
ସାଧା ବଢ଼ିଆ ଥିଲା। ଆଉ ଘରୋଇ ଆଇଟମ୍ ଗାଁରେ ଯେମିତି ଆମେ ପାଇବା ଯେ କଦଳୀ ଭଣ୍ଡା, ତାର ଯେଉଁ ଫୁଲଟା, ତାକୁ ଗୋଟେ ରାଇ କରିଛନ୍ତି, କଦଳୀ ବରା କରିଛନ୍ତି, କଦଳୀ ଭଣ୍ଡାର ଫୁଲ ବରା କରିଛନ୍ତି, ଫୁଲ ରାଇ କରିଛନ୍ତି। ତେଣୁ କଲରା ଭଜା ସବୁ, କଳମ ଶାଗ ବଢ଼ିଆ।
ଆଉ ଚିକେନ ବି ଟେଷ୍ଟ କଲି, ଚିକେନ ପୁରା କଷିଲା ଭଳିଆ, ଯେମିତି ନା କଷା ଚିକେନ ନା, ସେଇଟା ପୁରା ମସ୍ତ ହେଇଥିଲା।
ପୁରା ବଢ଼ିଆ।
ମଉସାଙ୍କ ହାତ ରନ୍ଧା 70 ବୟସରେ, ମାନେ ବୟସ ବର୍ଷ 70 ବୟସରେ ସେ ହାର ମାନି ନାହାନ୍ତି। ସେ କହୁଛନ୍ତି ଯେ ଗୋଡ଼ ହାତ ଚାଲିଥିବା ଯାଏଁ କାମ କରିବା, ଆଉ ବସିଗଲେ ତ ବସିଯିବି, ଆଉ ଯେବେ ବି ମୁଁ କାମ କରୁଛି।
ବଢ଼ିଆ। ତାଙ୍କ ବ୍ୟବହାର ବି ବଢ଼ିଆ।
ଡାଇବେଟିସ୍ ଥାଇକି ବି ସେ ସବୁ କାମ କରି ନେଉଛନ୍ତି। ରାତି 4ଟାରେ ଉଠୁଛନ୍ତି।
କିଛି ଲୋକ ଏମିତି ଅଛନ୍ତି, 10-20 ଟଙ୍କା ଦେଇକି ବି ମଉସାଙ୍କ କତିରେ ଖାଇକି ଯାଉଛନ୍ତି।
ସକାଳ 7:30।
ଯେଉଁ ମିଲ୍ଟା ମୁଁ ସାଧାରେ ଖାଇଲି, ଦେଖିଲେ ଆପଣମାନେ, ସେତିକ ଜିନିଷ ବି ସେ 20 ଟଙ୍କାରେ ଖାଇବାକୁ ଦେଉଛନ୍ତି। ମାନେ 20 ଟଙ୍କା ତାର ଦାମ ନୁହେଁ, କିନ୍ତୁ ସିଏ ଗରିବର ପେଟ ଭୋକ ବୁଝିକି ଖାଇବାକୁ ଦେଉଛନ୍ତି। ଆଉ କିଛି ପାଗଳା ପାଗଳି ବାହାରୁଛନ୍ତି, ତାଙ୍କୁ ବି ସେମାନେ ମଉସା ମାଗଣା ଖାଇବାକୁ ଦେଉଛନ୍ତି। ତେଣୁ ବଢ଼ିଆ। ଆପଣ ଯଦି ଆସୁଛନ୍ତି ତାହେଲେ ଭଦ୍ରକର ଦେଖନ୍ତୁ ମଉସାଙ୍କ ହୋଟେଲ ଭଦ୍ରକର। ଏଇଟା ଭଦ୍ରକ ରୋଡ଼ରେ ଅଛି, ଧାମରା ରୋଡ଼, ଧାମରା ମତ୍ସ୍ୟ ବନ୍ଦର ପାଖାପାଖି ରହୁଛି ମଉସାଙ୍କ ହୋଟେଲ। ଏଇ ଦେଖନ୍ତୁ, ହୋଟେଲ ମାମିନା।
ମାନେ 40 ବର୍ଷର ଝୁମ୍ପୁଡ଼ି ହୋଟେଲ କହିଲେ।
ବଢ଼ିଆ।
ମଉସାଙ୍କୁ ବି 70 ବର୍ଷ ହେଲାଣି।
ନିରାମିଷ ଆମିଷ ବୋର୍ଡ଼ ଲେଖା ହେଇଛି।
ଆଉ ଗୁଗଲ ଲୋକେସନ୍ ବି ଡେସ୍କ୍ରିପସନରେ ରହିବ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆସିପାରିବେ।
ଏଇଠୁ ରାସ୍ତାରୁ ଟିକେ ଭିତରକୁ ଅଛି ହୋଟେଲଟା ଏମିତି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଆଉ ଗୋଟେ ଲାଇକ୍ ବଟନ୍ କରିବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ମତାମତ ଜଣେଇବେ।
ରହୁଛୁ, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ।